ସଡକ ସୁରକ୍ଷା ସପ୍ତାହ ଉପଲକ୍ଷେ ଭଞ୍ଜନଗର ଆଖପାଖ ଅଞ୍ଚଳରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସଚେତନମୂଳକ କାର୍ଯ୍ୟକ୍ରମ ସବୁ ହୋଇଥିଲା। ଭଞ୍ଜନଗର ବସ୍ଷ୍ଟାଣ୍ଡଠାରେ ଆୟୋଜିତ ଏକ ସଭାରେ ଗୋପବନ୍ଧୁ ମହାପାତ୍ର, ଏନ୍ଏସି ଅଧ୍ୟକ୍ଷ ଶୁଭେନ୍ଦୁ ରଞ୍ଜନ ରାୟ, ଆରଟିଓ ଶୁଭାଂଶୁ ମିଶ୍ର, ଏସ୍ଡିପିଓ ପଞ୍ଚାନନ ପାଳ, ବିପ୍ରଚରଣ ବାରିକ, ସମ୍ପାଦକ ଘୁମୁସର ବସ୍ ମାଲିକ ସଂଘ ସୁଲପାଣି ଶତପଥୀ, ସମାଜସେବୀ କାର୍ଯ୍ୟକ୍ରମ ସଂଯୋଜନା। ସକାଳ କାର୍ଯ୍ୟକ୍ରମରେ ପ୍ରିନ୍ସିପାଲ କେଏସ୍ୟୁବି ଏବଂ ପ୍ରିନ୍ସିପାଲ ମହିଳା କଲେଜ, ଏମ୍ଭିଆଇ, ଆସିଷ୍ଟାଣ୍ଟ ଏମ୍ଭିଆଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଶ୍ରୀମତୀ ରାଜଲକ୍ଷ୍ମୀ ପ୍ରଧାନ, ବ୍ଲକ ଉପାଧ୍ୟକ୍ଷ ଅତିଥି ଭାବେ ଥିଲେ। ଏଥିରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସେହିପରି ଭଞ୍ଜନଗର ଘରୋଇ ବସ୍ ସହଯୋଗରେ ସଚେତନ କାର୍ଯ୍ୟକ୍ରମ କରାଯାଇଥିଲା। ଆସିଥିବା ଅତିଥିମାନେ କିପରି ଦୁର୍ଘଟଣାରେ ଜୀବନକୁ ରକ୍ଷା କରିବା ସହ ଗାଡ଼ି ଚଳାଇବା ବେଳେ କିପରି ଟ୍ରାଫିକ୍ ନିୟମ ମାନିବା ସେ ବିଷୟରେ କହିଥିଲେ।
ଗାଡ଼ି ଚଲାନ୍ତୁ ନାହିଁ। ଗୋଟେ ଗୀତ ସମସ୍ତେ ବୋଲିବା। ସଡ଼କର ସୁରକ୍ଷା। ମଦ ପିଇ ଗାଡ଼ି କେହି ଚଲାନ୍ତୁ ନାହିଁ। ଫୋନ ଧରି ଗାଡ଼ି କେହି ଚଲାନ୍ତୁ ନାହିଁ। ଏ ଆମ ଜୀବନର, ଆମ ସୁରକ୍ଷା ପାଇଁ ଆସ ଆମେ କରିବା ପରିବେଶ ସୁରକ୍ଷା, ସଡ଼କର ସୁରକ୍ଷା। ମଦ ପିଇ ଗାଡ଼ି କେବେ ଚଲାନ୍ତୁ ନାହିଁ। ଆମ ପରିବେଶ ଆମ ସୁରକ୍ଷା ପାଇଁ।
ଆମ ପରିବେଶ ଆମ ସୁରକ୍ଷା ପାଇଁ।
ସଡ଼କ ସୁରକ୍ଷା
ଜୀବନ ରକ୍ଷା।
ଦ୍ରୁତ ଗତି
ବିପତ୍ତି।
ଭଞ୍ଜନଗର ଆରଟିଓ ଅଫିସର ସାଇକେଲ ଶୋଭାଯାତ୍ରା ସଫଳ କର।
ସଫଳ କର, ସଫଳ କର।
ସଡ଼କ ସୁରକ୍ଷା ସାଇକେଲ ଶୋଭାଯାତ୍ରାରେ ଦଳେ ଦଳେ ଯୋଗ ଦିଅ।
ଯୋଗ ଦିଅ, ଯୋଗ ଦିଅ।
ସଡ଼କ ସୁରକ୍ଷା ଶୋଭାଯାତ୍ରାକୁ ସଫଳ କରୁ।
ସଫଳ କରୁ, ସଫଳ କରୁ। ସଫଳ କରୁ, ସଫଳ କରୁ।
ଆଜିର କାର୍ଯ୍ୟକ୍ରମରେ ଦଳେ ଦଳେ ଯୋଗ ଦିଅ।
ଭଞ୍ଜନଗରରୁ କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।